ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶିକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏଇ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଯେଉଁ ଭାଇ ଓ ଭଉଣୀମାନେ ପ୍ରେମ କରୁଛନ୍ତି ବା ଲଭ୍ କରୁଛନ୍ତି ଏବଂ ସେମାନଙ୍କର ଲଭ୍ଟା ବ୍ରେକଅପ୍ ହୋଇଯାଇଛି ବା ପ୍ରେମଟା ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରିଲେ ଆପଣଙ୍କର ପ୍ରେମ ଆଗରୁ ଯେମିତି ଥିଲା ସେମିତି ରହିବ। ଏବଂ ଆପଣମାନେ ମନେ ମନେ କାହାକୁ ଭଲ ପାଉଛନ୍ତି ବା କେଉଁ ଝିଅ କିମ୍ବା କେଉଁ ନାରୀ କିମ୍ବା କେଉଁ ସ୍ତ୍ରୀ ଲୋକକୁ ଆପଣମାନେ ସମ୍ଭୋଗ ପାଇଁ ଚାହୁଁଛନ୍ତି ବା କାମ ବାସନା ପାଇଁ ଚାହୁଁଛନ୍ତି ଏବଂ ସେ ଝିଅ କିମ୍ବା ସ୍ତ୍ରୀ ଲୋକ ସେ ଆପଣଙ୍କୁ ମାନେ ଭଲ ପାଉନାହିଁ ବା କାମ ବାସନା ପାଇଁ ସେ ଆପଣଙ୍କୁ ମନା କରୁଛି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗଟିକୁ କରିଲେ ସେ ଝିଅ କିମ୍ବା ନାରୀ ଆପଣଙ୍କୁ କାମ ବାସନା ପାଇଁ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ତାହାରି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଏବଂ ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶିକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ଝିଅ ବଶିକରଣ ପାଇଁ ତାବିଜ କିମ୍ବା ସ୍ତ୍ରୀ ବଶିକରଣ ପାଇଁ ତାବିଜ କିମ୍ବା ସ୍ୱାମୀ ବଶିକରଣ ପାଇଁ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, କୌଣସି ଶନିବାର ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ଏଇଟା ହେଉଛି ଅଶ୍ୱତ୍ଥ ଗଛ। ତ ଆପଣମାନେ ସେଇ ଶନିବାର ତା ଆର ଦିନ ଶୁକ୍ରବାର ଦିନ ଏଇ ଗଛକୁ ଯିବେ, ଯାହାକି ଆପଣମାନେ ସକାଳୁ ଯିବେ ଏବଂ ଏଇ ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଆପଣମାନେ ଘରକୁ ଚାଲି ଆସିବେ। ତାହାପରେ ତା ଆର ଦିନ ବା ଶନିବାର ଦିନ ଏଇ ଗଛକୁ ଯିବେ ଏବଂ 21ଟି ପତ୍ର ତୋଳି ଆଣିବେ ଏବଂ ତୋଳି ଆଣି ସାରିଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ ଏବଂ ଧୋଇଗଲା ପରେ ଆପଣମାନେ ସେଇ ପତ୍ରକୁ ଧରିବେ ଏବଂ ପୂର୍ବ ଦିଗକୁ ମୁଖ କରିକି ବସି ପଡ଼ିବେ। ଏବଂ ବସି ପଡ଼ି ସାରିଲା ପରେ ସେଇ 21ଟି ପତ୍ର ଉପରେ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଥିବେ ସେଇ ଝିଅର ନାଁ କିମ୍ବା ସ୍ତ୍ରୀ ଲୋକ କିମ୍ବା ନାରୀ କିମ୍ବା ପୁଅ ମଧ୍ୟ ହେଉ, ତାହାରି ନାଁ ସେଇ 21ଟି ପତ୍ର ଉପରେ ଲେଖିବେ। ଏବଂ ଲେଖି ସାରିଲା ପରେ ଆପଣମାନେ ଗୋଟେ କାମ କରିବେ ନା, 7ଟି ପତ୍ରକୁ ଗୋଟିଏ ବିଡ଼ା କରିବେ ଏବଂ ଖଣ୍ଡିଏ ନାଳି ସୂତା ସେ 7ଟି ପତ୍ରକୁ ବିଡ଼ା କରିଥିବେ ତହିଁରେ ବାନ୍ଧିଦେବେ ଏବଂ ଆଉ ବଳିକିବ 7ଟି ପତ୍ର, ସେ 7ଟି ପତ୍ରକୁ ମଧ୍ୟ ଆପଣମାନେ ଗୋଟିଏ ବିଡ଼ା କରିବେ। ସେଇ 7ଟି ପତ୍ର ଉପରେ ନାଳି ସୀତା ବାନ୍ଧିଦେଲା ପରେ ଆପଣମାନେ ଗୋଟିଏ ବିଡ଼ାକୁ ଧରିବେ ଏବଂ ଆପଣଙ୍କ ଗାଁର ଇଷ୍ଟ ଦେବତାଙ୍କ ମନ୍ଦିର ପାଖକୁ ଚାଲିଯିବେ ଏବଂ ତାରି ବାଟ ମୁହଁରେ ସେଇଟାକୁ ଗାତ ଖୋଳିବେ ଏବଂ ପୋତି ଦେଇକି ଆପଣମାନେ ଚାଲି ଆସିବେ। ଏବଂ ଆଉ ଗୋଟିଏ ବିଡ଼ା ବା ଆଉ 7ଟି ପତ୍ରକୁ ଆପଣମାନେ ଯେଉଁ ଝିଅକୁ ବଶୀଭୂତ କରିଛନ୍ତି ସେଇ ଝିଅର ଘର ଆଗକୁ ଯିବେ ଏବଂ ସେଇ ବିଡ଼ାକୁ ମଧ୍ୟ ସେମିତି ପୋତି ଦେବେ। ଏବଂ ପୋତି ଦେଲା ପରେ ଆପଣମାନେ ଆପଣଙ୍କର ଘରକୁ ଚାଲି ଆସିବେ, ଯାହାକି ଆପଣମାନେ ଶନିବାର ଦିନ ରାତ୍ର 12ଟାରେ ଏକା ଆପଣମାନେ ସେ ବିଡ଼ାଟାକୁ ପୋତିବାକୁ ପଡ଼ିବ ଏବଂ ପୋତି ଦେଇକି ଆପଣମାନେ ଚାଲି ଆସିବେ। ଏବଂ ସକାଳେ ଦେଖିବେ ଯାହାକୁ ଆପଣମାନେ ବଶୀଭୂତ କରିଛନ୍ତି ସେ ଆପେ ଆପେ ଆପଣଙ୍କ ଘରକୁ ଚାଲି ଆସିବ, ଯାହାକି କାମ ବାସନା ପାଇଁ ବା ସମ୍ଭୋଗ ପାଇଁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ଯଦି ବି ଆପଣମାନେ ସେଇଟା ପୋତୁଥିବା ବେଳେ କିଏ ଦେଖିନେବ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ।
ଏବଂ ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି,